ତମକୁ କିଏ ତାକୁ ଅଧିକାର ଦେଲା?
କାହା ଦ୍ୱାରା ରଖା ହେଇଛି କୁହ? ତମେ କଣ ନାଇଟ୍ ୱାଚମ୍ୟାନ ରଖିଦବ ମନକୁ?
ହାତ ଘୁଞ୍ଚି ପାରିବୁ, କହିପାରିବୁନି।
ମୋ ଘରେ ତମେ ପଶି ପାରିବ କି? ମତେ ହଁ କହିଦିଅ, ତାହେଲେ ମୁଁ ଚାଲିଲି ସାଙ୍ଗେ ସାଙ୍ଗେ। ତମେ ମୋ ଘରେ ପଶି ପାରିବ? ଚାଲ, କଲେକ୍ଟର ଅଫିସରେ ମୁଁ ପଶିଥିବି, ମୁଁ ଯାଇ ମନ ଇଚ୍ଛା କାମ କରିଦେବି? କଲେକ୍ଟର ପରମିଶନ ଦରକାର ତାର। ତମେ ହେଡ ସାର୍, ଇଏ ସ୍କୁଲର ମେନ୍ ଲୋକ।
ଗୋଟିଆ ୱାଚମ୍ୟାନ ରହିବ ବୋଲି ହେଲା।
ତମେ କଣ କହୁଛ? ମୁଁ କିଛି ଜାଣିନି।
ଇଏ ଦିଦି ପ୍ରଧାନ ଶିକ୍ଷକ ମାଗିଲା 2 ଲକ୍ଷ ଟଙ୍କା ଲାଞ୍ଚ।
ତମକୁ ଶୁଣନ୍ତୁ, ଶୁଣନ୍ତୁ, ସଳକେ ମୁଁ ପୁରା ସଳକ ସଳକ ସୁନ୍ଦର କଥା ପଚାରୁଛି। ଇଏ ଯୋଉ ତିନି ଜଣ ରହିଛନ୍ତି, କେମିତି ମୋ ସ୍ତ୍ରୀ ରହିଲା ବେଳକୁ ମୁଁ ଦେଖିଛି ପୋଷ୍ଟର ମାରିଥିଲ।
ରୋଷେଇଆ।
କାଇଁ ପୋଷ୍ଟର ମାରିଲନି?
ମେମ୍ବର।
ସେଇଟା ଆମର ଅଫିସ ଅର୍ଡର ଆସିଲେ, ଏଇଟା ଆସିଲେ।
ଅଫିସ ଅର୍ଡର ଆସିଲା, ଅଫିସ ତମ ପାଖକୁ ଅର୍ଡର ଆସୁଛି। ଏ ସବୁ ଯୋଉ 11 ଜଣ ମେମ୍ବର ଅଛନ୍ତି, ତାଙ୍କ ପାଇଁ ନାହିଁ। କହିପାରିବନି? ନାଇଁ ନାଇଁ ବା, ଘର ଦାୟିତ୍ୱ ନେବା କାହିଁକି ଅଛି? ବିକଳ ଅଛ ଯେତେ ନ କହିପାରିବ, ଘର ଦାୟିତ୍ୱ ଛାଡ଼।
ହେଡମାଷ୍ଟର ଟିଚର ଓଳି ଯାଅ, ଯଦି ନ ପାରିବ ଓଳି ଯାଅ।
ବାପା କଣ କୁହେ? ଛାଡ଼ିଦେ ଦାୟିତ୍ୱ।
ମୁଁ ଆଇଲି ମାଗିବାକୁ, ମୁଁ କହିଲି ୱାଚମ୍ୟାନ ପୋଷ୍ଟଟା ମୁଁ ରହିବି।
କଣ କହୁଛ? ମୁଁ କିଏ କହିବି?
ମୁଁ ଦେବି।
ମୋ ପୁଅ ନବମରେ ପଢୁଛି, ଜାଣିଛନ୍ତି? ଚାକିରି ଯଦି ନ କରିପାରୁଛ ଛାଡ଼ିଦିଅ, କିଛି ଚାନ୍ସ ନାହିଁ। ନ ନାହିଁ ଅଲଗା ଠାଇ ଟ୍ରାନ୍ସଫର ହେଇ ପଳାଅ। ତମକୁ ନାଜ ଲାଗୁନି? ଏତେ କଥା ଆମେ ପଚାରୁଛୁ? ଆମ ପୁଆ ମୂର୍ଖ ପୁଅ କହୁଛି।
ଆରେ ଏଇଠି ସେ ବା ପ୍ରଥମରୁ କହିଲେ ସମସ୍ତେ ମୂର୍ଖ।
4 ବର୍ଷ ହେଲାଣି, 4 ବର୍ଷ।
ଆମେ ତ ମୂର୍ଖ, ତମେ ପୁଣି କେମିତି ଲୋକଙ୍କୁ ରଖୁଛ? କାହାକୁ ପଚାରି ନାଇଟ୍ ୱାଚମ୍ୟାନ
କେତେ ଲୋକ ଜାଣୁନି?
ଚାକିରି ହେଇଯାଇଥିଲା ତାଙ୍କର, ତାଙ୍କ ଯୋଗ୍ୟତା କଣ?
ଏବେ କହିଥିଲେ ମୋବାଇଲ ନାହିଁ ତ ମୁଁ ପାଉନି ମୋବାଇଲ ଭିତରୁ ସେ ଚିଠିଟା।
ତମର ଯୋଗ୍ୟତା କଣ? ସମୁଦାୟ ପ୍ରଥମ ଛୁଆଙ୍କୁ ପଢେଇବା ଯୋଗ୍ୟତା ତମର? ତମେ କିଛି ସ୍କୁଲରେ ରହୁଛି।
କହିବିନି କଣ? ତମେ ବାଧ୍ୟ।
କିଏ?
ମୁଁ ଥରଟେ ଯାଇଥିଲି, ମତେ ଏଇ ଗାଁ ଲୋକ ମତେ କହିଥିଲେ ମୁଁ ମଦ ପିଇକି ଠିକା ହେଇଥିଲି ବୋଲି।
ଯାହାଟା ହଉଛି କମିଟି ଜାଣୁନି।
ତମେ ମତେ ଭିତରେ ପୁରେଇନ।
ତମେ ତମ ମନ ଇଚ୍ଛା ରଖିଦବ।
ତମେ କଣ ଆଜି କହୁଛ କଣ ମତେ କହିବନି, ମତେ କହିବନି? ମୋ ପୁଅକୁ ତାହେଲେ ବାହାର କର ଏଇଠୁ। ତମର ଔକାତ ଅଛି, ବାହାର କଲ।
ତମେ କିଛି କରୁନ।
ଔକାତ ଅଛି, ବାହାର କରିଦିଅ। ଟିସି ଦେଇପାର, ସାଙ୍ଗେ ସାଙ୍ଗେ ଦେଲେ ମୋ ପୁଅର। ଯେମିତି ତମ ପାଖରେ ଯୋଉ ବଳ ଅଛି, ସେ ବଳକୁ ଠିକରେ ଇଏ କର। ତମେ ଗୋଟେ ପିଲା ଜନ୍ମ କରିଛ, ତମ ପିଲା ଯଦି ବାଇଚାନ୍ସ କିଛି ହେଇଯାଏ, ତମ ମୁଣ୍ଡ କାମ କରିବ? ଏଠି ସିଏ କୋଉ କାରଣରୁ ତାଲା ପକେଇଛନ୍ତି? ତମେ ଆସିକି ବୁଝିଲ କି କାହିଁକି ତାଲା ପକେଇଛ? ନା ଆମ ମୁଁ ତାଙ୍କୁ ଜଏନିଂ ଦେବିନି, ଲେଖି ଦଉଛି। ମୁଁ ଜଏନିଂ ଦେବିନି। ସାଙ୍ଗେ ସାଙ୍ଗେ ତାଲା ଖୋଲା ହବ, ସାଙ୍ଗେ ସାଙ୍ଗେ ଛୁଆ ସ୍କୁଲ ଯାଇଥାନ୍ତେ, ପାଠ ପଢିଥାନ୍ତେ। ସିଏ ଯେମିତି ଯିବ, ତମେ ତାକୁ ଜଏନିଂ ଅର୍ଡର ଦେଇଦବ। ଭାରି ସିଆଣା ଅଛ ତମେ ଏକୁଟିଆ।
ଆରେ ଗୋଟେ ଭଲ ମ୍ୟାଡାମ ସେ ମ୍ୟାଡାମ ଛାଡ଼ି
କହୁଛ କଣ ମୁଁ କିଛି ଜାଣିନି? ଭାରି ଜାଣ ତ, ଚାକିରି କାହିଁ କରୁଛ?
ସେ ମ୍ୟାଡାମ ଗୋଟେ ଭଲ ମ୍ୟାଡାମ ଆସିଥିଲେ, ତା ଜାତୀୟ ନାନା କାହିଁ କହିଲେ ସେ ମ୍ୟାଡାମ ଲାଷ୍ଟ ଛାଡ଼ି ଗୋଟେ ହେଡମାଷ୍ଟର।
ପ୍ରଧାନ ଶିକ୍ଷକ ଫୋନ କଲି, ବିଓ ଏଇଠିକି ଆସୁ, ତମେ ଯାଆନ୍ତୁ।
ବିଓ ଆସୁନାହାନ୍ତି ଏଇଠି? ହଁ, ବିଓ ଏଠିକି ଆସିବେ।
ସ୍କୁଲର ପରିଚାଳନା କମିଟି ହେଲା ଅଥରିଟି। ଆପଣ ତାଙ୍କୁ ପଚାରୁନାହାନ୍ତି, ସିଏ ଜାଣୁନାହାନ୍ତି, ଆପଣ କରିଦେଉଛନ୍ତି, ଆପଣ ବି ଜାଣିନାହାନ୍ତି କହୁଛନ୍ତି।
ମ୍ୟାଡାମ, ଆପଣଙ୍କ ଛୁଆକୁ ସେ ମ୍ୟାଡାମ, ଆପଣଙ୍କ ଏ ଯୋଉ ଛୁଆକୁ ଛୁରିଆ ମାତୁଲ ଦେଇଛନ୍ତି ତାଙ୍କୁ ଆପଣ ଦେଇଛନ୍ତି, ଦେଇନାହାନ୍ତି? ହଁ, ଭିଡ଼ିଓ ଅଛି, ଭିଡ଼ିଓ ଅଛି। ଆସ ଆସ ଆସ, ଗାଡ଼ି ବନ୍ଦ ଆସ। ସେ ବିଓ ଆସିବ, ଦେଖିବ।
ଛୁଆଙ୍କୁ କହିବିନି।
ସେ ଛୁଆ କହୁଛନ୍ତି ତମେ ଦେଇଛ ବୋଲି।
ଧରୁଛ, ଚାକୁ ଧରୁଛ।
ଚାକୁ ଦେଇଛ, ସେଠୁ ତାପରେ ଗୋଟେ ମାସ୍ତୁର, ଦିଟା ମାସ୍ତୁର ଭିତରକୁ ଦେଇଛ। ସ୍କୁଲ ବନ୍ଦ ଥିଲା, ଭିତରକୁ କେମିତି ଗଲା?
ମୁଁ କୋଉ ଛୁରୀ ମାସ୍ତୁର ଦେଲି?
ହଁ, ଦେଇଛ। ଆପଣ ବସୁନାହାନ୍ତି, ବିଓ ସାର୍ ଆସନ୍ତୁ, ଦେଖିବେ ଆପଣ। ଆପଣ ଦେଇଛନ୍ତି। ହଁ, ଅଛି, ଛୁରୀ ଫଟୋ ସବୁ ଅଛି।
ଠିକ ଅଛି। ଅଲରେଡି ପଳେଇଲେଣି, ପଳେଇଲେଣି। ମାନେ ଟିଚର ବୁଝୁନାହାନ୍ତି, ହେଡମାଷ୍ଟର ବୁଝୁନାହାନ୍ତି କି ବିଓ ବି ବୁଝୁନାହାନ୍ତି।
ଏ ବାବଦରେ ଅବଗତ ସମସ୍ତ ମିଡ଼ିଆ ବାଲା ବି ଅବଗତ। 2 ବର୍ଷ 2.5 ବର୍ଷ କାଳ ଅବଗତ, ସବୁ ମିଡ଼ିଆ ବାଲା ଅବଗତ ଯେ 2 ମାସ।
ନ୍ୟୁଜ୍ କରିଯିବୁ ନା, ଆମର କଣ ଅଛି? ଆମେ ନ୍ୟୁଜ୍ କରିବୁ।